ବାଲେଶ୍ୱର ଭୋଗରାଇରେ ବି ଚଳିତ ବର୍ଷ ରବି ଧାନ କିଣାକୁ ନେଇ ସରକାରଙ୍କ ବ୍ୟବସ୍ଥାକୁ ବିରୋଧ ଜାରି ରହିଛି। କେବେ ସେବା ସମବାୟ ସମିତି ସମ୍ମୁଖରେ ତ କେବେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଛନ୍ତି ଚାଷୀ। ବ୍ଲକ ଭିତରେ ଜିଲ୍ଲାପାଳ, ବାହାରେ ଚାଷୀଙ୍କ ଧାରଣା। ସୂଚନା ଅନୁଯାୟୀ ଚଳିତ ରବି ଋତୁରେ ପଞ୍ଜୀକୃତ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଆସିଥିବା ଟୋକନର ପରିମାଣ ଓ ସମ୍ପୃକ୍ତ କୃଷି ସମବାୟ ସମିତିଙ୍କୁ ଧାନ କ୍ରୟ ସକାଶେ ଦିଆଯାଇଥିବା ଟାର୍ଗେଟ ଭିତରେ ଆକାଶ ପାତାଳର ପାର୍ଥକ୍ୟ ରହିଛି। ତେଣୁ ଧାନ କିଣା ଠପ୍ ହୋଇଯାଇଛି। ଭୋଗରାଇର ପ୍ରାୟ 10,000ରୁ ଅଧିକ ଚାଷୀଙ୍କଠାରୁ 5 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି ପାଇଁ ଟୋକନ ଆସିଛି। ହେଲେ 18,500 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସେବା ସମବାୟ ସମିତିକୁ ଟାର୍ଗେଟ ଆସିଛି। ଟୋକନ ଅନୁସାରେ ଧାନ କିଣିବାକୁ ଦାବି କରି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଚାଷୀ। ଅନ୍ୟପକ୍ଷରେ ସମ୍ପୃକ୍ତ ମିଲ୍ ମାଲିକଙ୍କ ଏଫ୍କ୍ୟୁ ମାନକୁ ନେଇ କ୍ୱିଣ୍ଟାଲ ପ୍ରତି 7 କେଜିରୁ ଅଧିକ କଟନୀ ଛଟନୀ କରୁଥିବାରୁ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଭୋଗରାଇ ବ୍ଲକରେ 19ଟି ସେବା ସମବାୟ ସମିତି ସରକାରୀ ନିର୍ଦ୍ଦେଶ ଅନୁଯାୟୀ କେବଳ ମଣ୍ଡି ଉଦ୍ଘାଟନ କରି ହାତ ବାନ୍ଧି ବସିଛନ୍ତି। ବିଭିନ୍ନ ସମବାୟ ସମିତିରେ ଚାଷୀ ଅସନ୍ତୋଷ ଏବଂ ପ୍ରତିବାଦ ଯୋଗୁଁ ଧାନ କିଣା ହୋଇପାରୁନି।
ୟାଠୁ ଦୁଃଖର ବିଷୟ କ'ଣ ଥାଇପାରେ? ତେଣୁ।